ହୋଲିର ପର୍ବକୁ କେମିତି ଲୋକମାନେ ଏନ୍ଜୟ କରୁଛନ୍ତି, ଯେଉଁମାନେ ୟଙ୍ଗ ମାସ୍ ମାନେ ଏନ୍ଜୟ କରୁଛନ୍ତି। ଆପଣ ଦେଖୁଛନ୍ତି ଗୋଟେ ସାଇଡ୍ରେ ପିଲାମାନେ, ଯୁବପିଢ଼ି ମାନେ ଏକତ୍ରିତ ହେଇଛନ୍ତି। ଯୋଉ କୁହାଯାଏ ଭାଇଚାରାର ପର୍ବ, ସମସ୍ତେ ସବୁ କିଛି ଭୁଲି ସାରିକି ଏଠି ଏକତ୍ରିତ ହେଇଛନ୍ତି, ରଙ୍ଗରେ ରଙ୍ଗେଇ ହେଇଛନ୍ତି ଏବଂ ସମସ୍ତେ କେମିତି ଏହାର ମଜା ନେବେ ଏହାକୁ ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି। ଏବଂ ତାର ଉପରେ ଆପଣ ଦେଖୁଛନ୍ତି ଯୋଉ ରେନ୍ ଡ୍ୟାନ୍ସ ଚାଲିଛି, ରେନ୍ ଡ୍ୟାନ୍ସର ମଧ୍ୟ ସମସ୍ତେ ଭରପୁର ମଜା ନେଇଛନ୍ତି ଏବଂ ଏଇ ଯୋଉ ଡିଜେର ତାଳ ତାଳେ ସମସ୍ତେ ଝୁମୁଛନ୍ତି, କାହିଁକିନା ବର୍ଷକୁ ଥରେ ଆସୁଛି ଏଇ ରଙ୍ଗର ପର୍ବ। ଆଗରେ କେମିତି ସମସ୍ତେ ମସଗୁଲ ହେବେ ତାହା ହିଁ ସେମାନେ ତାକୁ କେମିତି ତାର ମଜା ଉଠେଇବେ। ଏବଂ କିଛି ଘଣ୍ଟା ପାଇଁ ଯେହେତୁ ରେନ୍ ଡ୍ୟାନ୍ସ କାର୍ଯ୍ୟକ୍ରମ ରଖାଯାଇଛି, ସମସ୍ତେ ରେନ୍ ଡ୍ୟାନ୍ସ ସମସ୍ତେ ଭିଜୁଛନ୍ତି। रेन डांस का मजा कैसे ले रहे हो आप?
अच्छे से मैं ले रहा है, बहुत अच्छे से एंजॉय कर रहे हैं एकदम।
कैसे कैसे एंजॉय कर रहे हो?
बहुत अच्छे से एंजॉय कर रहे हैं ये लोग।
रेन डांस का मजा कैसे ले रहे हो आप?
क्या भैया?
रेन डांस का मजा कैसे ले रहे हो?
बहुत अच्छे से, पूरा धुआं धुआं।
कैसे ले जा रहे, मजा ले रहे हैं मैडम?
अच्छा लग रहा है, बहुत अच्छा है, बहुत अच्छा लग रहा है, एकदम एंजॉय कर रहे हैं हम एकदम।
कहाँ से आए हैं आप?
फुलवाणी से।
या वेस्ट बंगाल से भुवनेश्वर आए हैं, क्या फुलबाणी से कैसे, क्या डिफरेंट लगा आपको यहाँ पे?
फुलवाणी से, फुलवाणी। फुलवाणी में ऐसा अरेंजमेंट बिल्कुल नहीं होता और यहाँ पे इतना अरेंजमेंट, इतना बड़ा गैदरिंग है, एकदम मस्त लग रहा है।
ଯେହେତୁ ଭୁବନେଶ୍ୱରର ଗୋଟେ ଜାଗାରେ ରେନ୍ ଡ୍ୟାନ୍ସର କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ଏଠି ଭରପୁର ମଜା ନେଉଛନ୍ତି। ଏବେ ବାହାରୁ ମଧ୍ୟ ସମସ୍ତେ, କେବଳ ଭୁବନେଶ୍ୱର ବାସୀ ନୁହେଁ, ଭୁବନେଶ୍ୱର ବାହାରୁ ମଧ୍ୟ ଲୋକମାନେ ମଧ୍ୟ ଆସୁଛନ୍ତି, ଏଠି ଭରପୁର ମଜା ଉଠାଉଛନ୍ତି। कैसे एंजॉय करें, किसके साथ आप आए हैं इधर?
और गुड्डू के साथ। हाय, कम कम।
कैसे एंजॉय कर रहे हैं?
बहुत मजा कर, बहुत अच्छा एंजॉय कर रहे हैं दोस्त लोग के साथ और अच्छा होली मना रहे हैं।
କେବଳ ଯେ ଯୁବପିଢ଼ି ନୁହନ୍ତି, ଏଠି ମଧ୍ୟ କିଛି କମେଡି ଷ୍ଟାର ମଧ୍ୟ ଅଛନ୍ତି। କମେଡି ଷ୍ଟାର ଗୁଡୁ ଅଛନ୍ତି ଆମ ସହିତ। ଗୁଡୁ, ତମେ ଏଠି କେମିତି ଏନ୍ଜୟ କରୁଛ ଏଠି ଆସିକି?
ବହୁତ ଭଲ ଭାବରେ ଏନ୍ଜୟ କରୁଛି ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ wish you a happy and safe Holi.
Very happy and safe Holi.
ତମେ ଏକା ଆସିଛ ନା ଫ୍ୟାମିଲି ସହିତ ଏଠିକି ଆସିଛ?
ପୁରା ସବୁ ସାଙ୍ଗମାନଙ୍କ ସହିତ ଆସିଛି, ପୁରା ଫୁଲ ଏନ୍ଜୟ କରୁଛି।
ଗୋଟେ ଦି ମୁଖଡ଼ା ଗୀତ ଗାଇକି ଶୁଣେଇବା ଆମକୁ, ତମର କିଛି ପ୍ରିଭିୟସ ମୁଭିର କି ଅପକମିଂ ମୁଭିର କି କିଛି ଛୋଟ ମୋଟ ଚୁଟକୁଲା ଯାହା ବି ହଉ, ଆଜି ତମ ମୁହଁରୁ ଶୁଣିବା ପାଇଁ ପଡିବ।
ଅପକମିଂ ଫିଲ୍ମ ବହୁତ ଜଲ୍ଦି ରିଲିଜ ହଉଛି, ଯୋଉଥିରେ କି ମୁଁ ଆଜ ଏ ସେକେଣ୍ଡ ହିରୋରେ ଆସୁଛି। ଫିଲ୍ମ ନାଁ ହଉଛି ସେଲ୍ଫିଶ ଦିଲ।